ଏକ୍ସପାରି ହୋଇଥିବା ଜିନିଷ ବିକି ଅଡ଼ୁଆରେ ଦୋକାନୀ। ଅନୁଗୁଳ ଜିଲ୍ଲା ନାଲକୋ କାନସର ସ୍ଥିତ ସିନେପ୍ଲେକ୍ସ ବିରୁଦ୍ଧରେ ଆସିଛି ଏକ ସାଂଘାତିକ ଅଭିଯୋଗ। କରୋନା କଟକଣା କୋହଳ ପରେ ଖୋଲିଛି ସିନେପ୍ଲେକ୍ସ। ଏହାର କ୍ୟାଣ୍ଟିନ୍ ବିଭିନ୍ନ ଖାଦ୍ୟପେୟ ସାମଗ୍ରୀକୁ ଅବଧି ସମାପ୍ତ ହେବା ପରେ ମଧ୍ୟ କର୍ତ୍ତୃପକ୍ଷ ବେଧଡ଼କ ଭାବେ ବିକ୍ରି କରୁଛି, ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛି, ଏଭଳି ଅଭିଯୋଗ କରିଛନ୍ତି। ଅନୁଗୁଳ ସହରର ଏକ ପରିବାର ଆଜି 5:30ରେ ଫିଲ୍ମ ଦେଖିବାକୁ ଆସିଥିଲେ। କ୍ୟାଣ୍ଟିନ୍ରୁ ଚିପ୍ସ ଏବଂ ପାଣି, କୋଲ୍ଡ ଡ୍ରିଙ୍କ୍ସ କିଣିଥିଲେ। ଖୋଲିକି ଖାଇବା ସମୟରେ ତାର ସ୍ୱାଦରେ ଫରକ ଲାଗିବାରୁ ଆଉ ନ ଖାଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। କିନ୍ତୁ ସିନେପ୍ଲେକ୍ସ କର୍ତ୍ତୃପକ୍ଷ ଓଲଟା କଥାବାର୍ତ୍ତା ହେବା ସହିତ ଯୁକ୍ତି କରିଥିଲେ। ଏହି ଘଟଣା ବିଷୟରେ ସୂଚନା ପାଇ ହ୍ୟୁମାନ୍ ରାଇଟ୍ସର ମହିଳା ୱିଙ୍ଗର ଜିଲ୍ଲା ସଭାନେତ୍ରୀ ପଦ୍ମାକ୍ଷୀ ସିଂ ଘଟଣା ଏବଂ ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ରଶ୍ମିରଞ୍ଜନ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ନାଲକୋ ପୋଲିସକୁ ସୂଚନା ଦେଇଥିଲେ। ବି.କେ. ସ୍ୱାଇଁଙ୍କ ନେତୃତ୍ୱରେ ନାଲକୋ ପୋଲିସ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅବଧି ଶେଷ ହୋଇଥିବା ଜିନିଷଗୁଡ଼ିକୁ ଜବତ କରି ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। Bureau report, Odia Trend News.
ଇଏ ତା ଦେହରେ ପୁରା ଚିପ୍ସର ପ୍ୟାକେଟଟା ଥାଏ ଟିକେ।
ହଁ, ଆପଣ କ'ଣ ଅଛନ୍ତି?
ସର୍ଭ କରେ।
ସର୍ଭ କରନ୍ତି। ଆପଣ ଜାଣିଛନ୍ତି ଏସବୁ ଏକ୍ସପାରି ବୋଲି? ଆଉ କେମିତି ଦେଉଛନ୍ତି? ନ ଦେଖିକି କେମିତି ଦେଉଛନ୍ତି?
ଆପଣ ଏ ଜିନିଷ କାହିଁ ଷ୍ଟକ୍ କରି ରଖିଛନ୍ତି କାହିଁକି? ଏଗୁଡ଼ା ଲିଭିଂ ରିମୁଭ୍ କରିକି କାହିଁ ରଖୁଛନ୍ତି?
ଷ୍ଟକ୍ ମାନେ 2 ଦିନ ହେଲା ଆକ୍ଚୁଆଲି ଜଏନ୍ ହେଇଛି, ମାନେ ସାଙ୍ଗେ ସାଙ୍ଗେ ତ ମାନେ।
ତ 2 ଦିନ ହେଲା କଷ୍ଟମର ଆସୁଛନ୍ତି ନା ନାହିଁ?
କଷ୍ଟମର ତ ମାନେ ଆଜି ହିଁ।
हाँ, आज तो आया है ना उन्हें
देखिए, हमको 2 ही दिन तो मतलब ज्वाइन हुआ है, हमको यहाँ से लोकल भी नहीं है, राउरकेला से है।
ତ ତାଙ୍କୁ କାହିଁ ଦେଲ? ବିନା ଏକ୍ସପାୟରି ସେମାନେ କାହିଁ ଖାଇଲେ?
बात करें देखिए, तो बहुत ये प्रिंटिंग हमको देखिए, मतलब मैं तो अभी फिलहाल ज्वाइन किया हूँ, मतलब इसमें तो कुछ था नहीं, मेरे को इतना आइडिया नहीं कि मतलब क्या, मेरे को 2 ही दिन हुआ।
बोले थे तो क्यों बोले?
मतलब से कल एक दिन दिया, आज एक दिन, बस सेकंड डे को मतलब मेरे को आइडिया होता तो मैं
आप सबको आइडिया नहीं है, एक्सपायरी डेट का आइडिया है कि नहीं? जो भी देते हैं एक्सपायरी, पहले एक्सपायरी डेट देना चाहिए। किसी को एक्सट्रैक्ट क्यों किया है? तो इसको पहले रिमूव करना चाहिए ना। हाँ? हाँ? पहले ओपन करना है तो पहले इसको रिमूव करना चाहिए, उसके बाद खोलना चाहिए, है कि नहीं?
कल मतलब कल ही मतलब ये
तो कल हो कि आज हो कि सुबह हो, पहले इसको बिना एक्सपायरी डेट इसको रिमूव करना चाहिए, नया माल लिखना चाहिए। तो उसको खोला क्यों?
ହ୍ୟାଲୋ।
वो चिप्स का पैकेट is like spoiled है, तब हम।